ନମସ୍କାର ବନ୍ଧୁଗଣ, ଆଜି ଆମେ କିଛିଟା ଲୋକକଥା ଆପଣଙ୍କ ଆଗରେ ଉପସ୍ଥାପିତ କରିବୁ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରେ। ଜୀବନରେ ଏକାକୀ ହେଲେ ମଧ୍ୟ ଠିଆ ହୋଇ ରୁହ। ଏହି ଦୁନିଆରେ କୌଣସି ଡିଗ୍ରୀ ଆପଣଙ୍କ ଭବିଷ୍ୟତକୁ ନିଶ୍ଚିନ୍ତ କରିପାରିବ ନାହିଁ। ଏହି ଦୁନିଆର 80% ବଡ଼ ଲୋକଙ୍କ ପାଖରେ ଡିଗ୍ରୀ ନାହିଁ। ଏକ ଇଚ୍ଛା କିଛି ମଧ୍ୟ ପରିବର୍ତ୍ତନ କରିପାରେ ନାହିଁ, କିନ୍ତୁ ଏକ ଦୃଢ଼ ନିଷ୍ଠା ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିପାରିବ। ଜୀବନର ସୌନ୍ଦର୍ଯ୍ୟ ଏଥିରେ ନାହିଁ ଯେ ତୁମେ କେତେ ଖୁସି ଅଟ, ବରଂ ଏଥିରେ ଅଛି ତୁମ ହେତୁ କେତେ ଲୋକ ଖୁସିରେ ରହୁଛନ୍ତି। ଯଦିଓ ସଫଳତା ଜୀବନରେ ନକାରାତ୍ମକତା ଆଣିଥାଏ, କିନ୍ତୁ ସଫଳତାର ମହତ୍ତ୍ୱ ବିଷୟରେ ଜାଣିବା ପାଇଁ ବିଫଳତା ବିଷୟରେ ଜ୍ଞାନ ରହିବା ନିଶ୍ଚୟ ଆବଶ୍ୟକ। ସମ୍ଭୋଗ ସମୟରେ ଗୋଟିଏ ସ୍ତ୍ରୀ ଗୋଟିଏ ପୁରୁଷର ଶରୀରକୁ ଦେଖିଥାଏ, କିନ୍ତୁ ସମ୍ଭୋଗ ସମୟରେ ଗୋଟିଏ ପୁରୁଷ ସ୍ତ୍ରୀର ସ୍ତନକୁ ଦେଖିଥାଏ। ସ୍ତ୍ରୀର ସ୍ତନକୁ ଛୁଇଁବା ଦ୍ୱାରା ଗୋଟିଏ ପୁରୁଷକୁ ସମ୍ପୂର୍ଣ୍ଣ ଇରେକ୍ସନ୍ ପ୍ରାପ୍ତ ହୁଏ। ସର୍ବପ୍ରଥମେ ତୁମର କଠିନ କାର୍ଯ୍ୟ ସମାପ୍ତ କର, ତୁମର ସହଜ କାର୍ଯ୍ୟଗୁଡ଼ିକ ସ୍ୱୟଂଚାଳିତ ଭାବରେ ସମାପ୍ତ ହୋଇଯିବ। ନିଜକୁ କାହା ସହିତ ତୁଳନା କର ନାହିଁ। ଯଦି ତୁମେ ଏପରି କରୁଛ, ତେବେ ତୁମେ ନିଜକୁ ଅପମାନିତ କରୁଛ। ସ୍ଥିତି ସର୍ବଦା ଆକାଶ ପରି ହେବା ଉଚିତ, କାରଣ ଜମି ଯେତେ ମହଙ୍ଗା ହେଉନା କାହିଁକି, ଲୋକମାନେ ଏହାକୁ କିଣିପାରୁଛନ୍ତି, କିନ୍ତୁ ଆକାଶକୁ ନୁହଁ। ଯେମିତି ଚେସ୍ ଖେଳରେ ରାଜା ମରିଗଲେ ଖେଳ ଶେଷ ହୁଏ, ସେମିତି ଯେତେବେଳେ ବିବେକ ମରିଯାଏ, ସେତେବେଳେ ମଧ୍ୟ ନିଜର ଖେଳ ଶେଷ ହୋଇଯାଏ। ଜୀବନରେ ସର୍ବଦା ଏପରି ହୁଅ ଯେ ସମସ୍ତେ ତୁମର ଆଗମନକୁ ଅପେକ୍ଷା କରନ୍ତି, ତୁମର ଯିବା ପାଇଁ ନୁହେଁ। ଜୀବନରେ ଧନ ପାଇବା ଜରୁରୀ ନୁହେଁ, କିନ୍ତୁ ଜୀବନରେ ଶାନ୍ତି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା।